ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଫୋର୍ଥ ସେମିଷ୍ଟରର ପଲିଟିକାଲ୍ ସାଇନ୍ସର କର୍ ପେପର୍ 8ର କ୍ୱେଶ୍ଚନ୍ ପେପର୍, ଯାହାକି ରିସେଣ୍ଟଲି ଆପଣଙ୍କର ଏକ୍ଜାମିନେସନ୍ ହେଇଛି। ଓକେ, ଆଣ୍ଡ ଆପଣଙ୍କର ଏଇଟା ନର୍ଥ ଓଡ଼ିଶା ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର୍ଟି। ତ ଦେଖନ୍ତୁ, ଆପଣଙ୍କର କ'ଣ ସବୁ ରହିଛି। 2023 ଲେଖା ହେଇଛି ପଲିଟିକାଲ୍ ସାଇନ୍ସ। ତ ଆପଣଙ୍କର କର୍ ପେପର୍ 8 ହେଉଛି ଆପଣଙ୍କର Political Process and Institutions in Comparative Perspective. Okay, ତ ଫୁଲ୍ ମାର୍କ ରହିଛି ଆପଣଙ୍କର 80, ଟାଇମ୍ ରହିବ 3 ଘଣ୍ଟା। Answer all questions. ତ ଗ୍ରୁପ୍ ଏରେ ଆପଣଙ୍କର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ 12ଟା ରହିଛି। ତ ଫାର୍ଷ୍ଟ ରହିଛି ଆପଣଙ୍କର, ଦେଖନ୍ତୁ, Dash is known as the father of new institutionalism. ତ ଆପଣଙ୍କର ନବ ଅନୁଷ୍ଠାନବାଦର ଜନକ ଭାବେ ଡେସ୍ ପରିଚିତ। ତ ଏଗୁଡ଼ା ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନେ ନୋଟ୍ କରିବେ, ନୋଟ୍ କରିକି ଏହାର ଆନ୍ସର୍ କାଢ଼ିବେ। ଓକେ, because ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ ବି ଆସିବାର ସମ୍ଭାବନା ବହୁତ ମାତ୍ରାରେ ରହୁଛି। ତାପରେ ଦେଖନ୍ତୁ number 2, the concept of political culture was first introduced by dash. ତ ଆପଣଙ୍କ ରାଜନୈତିକ ସଂସ୍କୃତି ଧାରଣାଟି ପ୍ରଥମେ ଡେସ୍ ପରିଚିତ କରିଥିଲେ। ଓକେ, ତ ଆପଣମାନେ ଯେଉଁଥିରେ କମ୍ଫର୍ଟେବଲ୍ ସେଥିରେ ଆନ୍ସର୍ କରିବେ। ଓଡ଼ିଆ, ଇଂଲିଶ ବୋଥରେ ଆପଣମାନେ କରିପାରିବେ। ଓକେ, ନମ୍ବର 3, ଡେସ୍ ହେଉଛି ପୃଥିବୀର ସର୍ବପୁରାତନ ସମ୍ବିଧାନ। Dash is the oldest constitution in the world. And IV ଆସୁଛି, Dash is known as father of political culture. ତ ରାଜନୈତିକ ସଂସ୍କୃତିର ଜନକ ଭାବେ ପରିଚିତ। ଡେସ୍ ରାଜନୈତିକ ସଂସ୍କୃତିର ଜନକ ଭାବେ ପରିଚିତ। ଓକେ, ତାପରେ ଆସିଲା ଭି ନମ୍ବର, ରାଷ୍ଟ୍ରସଂଘ ଫେଡେରାଲିଜିମ୍ ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆସିଅଛି। ସେଭଳି ଆପଣଙ୍କର ଆସିଲା 7 ନମ୍ବରରେ, Cooperative federalism is first used by dash. Okay, ତ ଆପଣଙ୍କର କୋଅପରେଟିଭ୍ ଫେଡେରାଲିଜିମ୍ ଧାରଣା ପ୍ରଥମେ ଡେସ୍ ବ୍ୟବହାର କରିଥିଲେ। ଦେନ୍ ଆପଣମାନେ ସବୁ ଯାକ ନୋଟ୍ କରିବେ, ମୁଁ ସବୁଗୁଡ଼ା କହୁନି, ଆପଣମାନଙ୍କୁ ଗୋଟେ ଗୋଟେ କହୁଛି। UK is the example of dash party system. ତ ୟୁକେ ହେଉଛି ଡେସ୍ ଦଳୀୟ ବ୍ୟବସ୍ଥାର ଏକ ଉଦାହରଣ। ଓକେ, ଦେନ୍ ଆସିଲା ଆପଣଙ୍କର 12 ନମ୍ବରଟା ଦେଖନ୍ତୁ, ଭାରତରେ ବହୁଦଳୀୟ ବ୍ୟବସ୍ଥାର ଯୁଗ ଡେସ୍ ଠାରୁ ଆରମ୍ଭ ହୋଇଛି। The era of multi party system in India started since dash. Okay, ତ କେଉଁ ମସିହାରୁ ଆପଣଙ୍କର ବହୁଦଳୀୟ ବ୍ୟବସ୍ଥାରେ ଆରମ୍ଭ ହୋଇଛି? ଆପଣମାନେ ପଢ଼ିଥିଲେ ଜାଣିପାରିଥିବେ, ନହେଲେ ଇଜି ଅଛି କ୍ୱେଶ୍ଚନ୍ ଗୁଡ଼ାକ, ଆନ୍ସର୍ ବି ବହୁତ ହି ଇଜି ଅଛି, ଆପଣମାନେ ଆରାମସେ ଖୋଜିକି ଲେଖିପାରିବେ। ଓକେ, ଦେନ୍ ଗ୍ରୁପ୍ ବିରେ ଆସିଲା ଆପଣମାନଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 8ଟା ଆସିବ। Answer any eight of the following questions within two or three sentence. ତ ଦୁଇ ବା ତିନୋଟି ବାକ୍ୟରେ ଆପଣଙ୍କୁ ଆନ୍ସର୍ ଦେବା ପାଇଁ କୁହାଯାଇଛି। How do you define political culture? ତ ଆପଣଙ୍କ ରାଜନୈତିକ ସଂସ୍କୃତି ସଂଜ୍ଞା ତୁମେ କିପରି ନିରୂପଣ କର? Write two components of political culture. ରାଜନୈତିକ ସଂସ୍କୃତିର ଦୁଇଟି ଉପାଦାନ ଲେଖ। What is new institutionalism? Okay, ତ ନବ ଅନୁଷ୍ଠାନବାଦ କ'ଣ? ତାପରେ ଆସୁଛି ଆପଣଙ୍କର IV number, what is nation state? What is mean by block voting? Block voting କ'ଣ? ଆପଣ ଆସୁଛି ଆପଣଙ୍କର IX ନମ୍ବରରେ, what is the need of democratization? Okay, ତ ଗଣତାନ୍ତ୍ରିକକରଣର ଆବଶ୍ୟକତା କ'ଣ? ଦେନ୍ ଏକ୍ସରେ ଆସୁଛି ଆପଣଙ୍କର write two merits of one party system. Okay, ତ ଏକଦଳୀୟ ବ୍ୟବସ୍ଥାର ଦୁଇଟି ଉପକାରିତା ଲେଖ। ତ ଏଗୁଡ଼ା ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଦେନ୍ ଗ୍ରୁପ୍ ସିରେ ଆସୁଛି ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଥିରେ କି ଆପଣଙ୍କୁ 75 ୱାର୍ଡ଼ସ୍ ମଧ୍ୟରେ ଆନ୍ସର୍ ଦେବା ପାଇଁ ପଡ଼ିବ। ଓକେ, ତ ଫାର୍ଷ୍ଟ ଦେଖନ୍ତୁ, କନସେପ୍ଟ ଅଫ୍ ପଲିଟିକାଲ୍ କଲଚର୍। ତ ରାଜନୈତିକ ସଂସ୍କୃତିର ଧାରଣା କ'ଣ? କ୍ଲାସିଫିକେସନ୍ ଅଫ୍ ପଲିଟିକାଲ୍ କଲଚର୍, ରାଜନୈତିକ ସଂସ୍କୃତିର ପ୍ରକାରଭେଦ। ଦେନ୍ ଆସିଲା ଆପଣଙ୍କର IV, women and election system, ନାରୀ ଏବଂ ନିର୍ବାଚନ ବ୍ୟବସ୍ଥା। ମେରିଟ୍ସ ଅଫ୍ ଫେଡେରାଲିଜିମ୍, ଆପଣଙ୍କର ସଂଘୀୟବାଦର ଉପକାରିତା। ଦେନ୍ ଆପଣଙ୍କର ସଂଘରାଷ୍ଟ୍ର। ଦେନ୍ ଆସିଲା ଆପଣଙ୍କର VIIରେ, need of political parties for democracy, ଗଣତନ୍ତ୍ର ପାଇଁ ରାଜନୈତିକ ଦଳର ଆବଶ୍ୟକତା। ଦେନ୍ ଆସିଲା ଆପଣଙ୍କର VIIIରେ ମିକ୍ସଡ ରିପ୍ରେଜେଣ୍ଟେସନ୍, ତ ମିଶ୍ରିତ ପ୍ରତିନିଧିତ୍ୱ କ'ଣ? ଓକେ, ଆଉ ଦୁଇଟା ରହିଲା ଆପଣଙ୍କର ଆମେରିକାନ୍ ଫେଡେରାଲିଜିମ୍, ଆମେରିକାର ସଂଘୀୟ ବ୍ୟବସ୍ଥା, ପ୍ରେସର ଗ୍ରୁପ୍ସ। ତ ଏସବୁ ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସୁଛି ଆପଣଙ୍କର 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ, ଚାରିଟା ଆସିବ ଆପଣଙ୍କୁ, ଯେଉଁଟାକି 500 ୱାର୍ଡ଼ରେ ଆନ୍ସର୍ ଦେବା ପାଇଁ ପଡ଼ିବ। ଓକେ, ତ ଫାର୍ଷ୍ଟ ଦେଖନ୍ତୁ କ'ଣ ରହିଛି, Explain the relevance of political culture. ତ ଆପଣମାନଙ୍କୁ କହି ରଖୁଛି, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ। ଆପଣମାନଙ୍କର ଯେତିକି ସବୁ ଆପଣମାନଙ୍କୁ କହୁଛି, ଆପଣମାନେ ନୋଟ୍ କରିକି ଏହାର ଆନ୍ସର୍ କାଢ଼ିବେ, ଡେଫିନେଟଲି ଆପଣଙ୍କର ଏକ୍ଜାମିନେସନ୍ରେ ଆସିବ। ଓକେ, ତ ରାଜନୈତିକ ସଂସ୍କୃତିର ତାତ୍ପର୍ଯ୍ୟ ବ୍ୟାଖ୍ୟା କର ଫାର୍ଷ୍ଟ, ଅଥବା ନବ ଅନୁଷ୍ଠାନବାଦ କ'ଣ? ନବ ଅନୁଷ୍ଠାନବାଦ ଓ ପୁରାତନ ଅନୁଷ୍ଠାନବାଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦୁଇଟା ମଧ୍ୟରୁ ଗୋଟେ ଆନ୍ସର୍ କରିବେ। ଠିକ୍ ସେଇଭଳି ଆସିଲା ଆପଣଙ୍କର 5 ନମ୍ବରରେ, ଭାରତୀୟ ନିର୍ବାଚନ ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, ଅଥବା ପ୍ରତିନିଧିତ୍ୱ ସଂଜ୍ଞା ପ୍ରଦାନ କରି ଏହାର ପୂର୍ବ ଓ ପର ପ୍ରତିନିଧିତ୍ୱ ପ୍ରଣାଳୀ ଉପରେ ଆଲୋଚନା କର। ଓକେ, ଦେନ୍ ନମ୍ବର 6, ଜାତୀୟ ରାଷ୍ଟ୍ର କ'ଣ?
ତୃତୀୟ ବିଶ୍ୱ ରାଷ୍ଟ୍ରରେ ଜାତୀୟତାବାଦ ରାଷ୍ଟ୍ର ବିତର୍କର ବ୍ୟାଖ୍ୟା କର ଅଥବା ଜାତି ଓ ରାଷ୍ଟ୍ର ମଧ୍ୟରେ ପ୍ରକାର ଭେଦ ଗୁଡ଼ିକ ଦର୍ଶା। ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ାକ ଏଗୁଡ଼ା, ଆପଣମାନେ ଆରାମସେ ନୋଟ୍ କରିପାରିବେ। ବାସ୍ ଆପଣମାନେ ନୋଟ୍ କଲେକ୍ଟ କରିକି ଏହାର ଆନ୍ସର୍ କାଢ଼ିପାରିବେ ଆରାମସେ। ଓକେ, ଦେନ୍ ଆସିଲା ଆପଣଙ୍କର 7 ନମ୍ବରରେ, ଗଣତାନ୍ତ୍ରିକକରଣ ହେଉଛି ଏକ ଜଟିଳ ଧାରା, ଉଦାହରଣ ସହିତ ଆଲୋଚନା କର ଅଥବା ସଂଘ ରାଷ୍ଟ୍ର କିପରି ସ୍ୱୟଂ ରାଷ୍ଟ୍ର ଠାରୁ ଭିନ୍ନ ବିସ୍ତୃତ ଭାବେ ଆଲୋଚନା କର। ଓକେ, ତ ଏତିକି ଆପଣଙ୍କର ରହିଲା କ୍ୱେଶ୍ଚିନ୍, ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ହେଇଗଲା, ବଟ୍ ଟୋଟାଲ୍ 8ଟା ଅଛି। 8ଟା ମଧ୍ୟରେ ଆପଣଙ୍କୁ ଚାରିଟା ଆନ୍ସର୍ କରିବା ପାଇଁ ପଡ଼ିବ। ଆଉ ସେମିତି କିଛି ଇମ୍ପର୍ଟାଣ୍ଟ ନାହିଁ। ତ ପେପର୍ 9ଟା ମୁଁ ଆପଣମାନଙ୍କୁ ନେକ୍ସଟ କ୍ଲାସ୍ରେ ସେୟାର କରିଦେବି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ହିଁ ଏଜୁକେସନାଲ୍ କ୍ୱେଶ୍ଚନ୍ ପେପର୍ ଆଣ୍ଡ ଆପଣଙ୍କର ନୋଟ୍ସ ଆଣ୍ଡ ଯାହା ବି ଏଜୁକେସନାଲ୍ ଇମ୍ପର୍ଟାଣ୍ଟ ଅପଡ଼େଟ୍ ଆସେ ଆପଣଙ୍କୁ ମିଳେ। ଓକେ, ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.